ପିଲାମାନେ, ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଜାଣିବା ଯେ କିଭଳି ଭାବରେ ହାଉସ୍ ଫର୍ମେସନ୍ ହେଉଛି, ଓଭି ବା କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ଯାହାକୁ ସେଣ୍ଟ୍ରାଲ ସ୍କୁଲ ଆମେ କହୁଛନ୍ତି, ବା ନବୋଦୟ ବିଦ୍ୟାଳୟ ହେଉ, ଯେଉଁଗୁଡ଼ିକ CBSE school, ବିଶେଷ କରିକି ସେଇଥିରେ ସ୍କୁଲର ସବୁ ପିଲାମାନଙ୍କୁ ଚାରି ଭାଗରେ ଡିଭାଇଡ଼ କରାଯାଇକି ହାଉସ୍ ଡିଭାଇଡ଼ କରାଯାଉଛି। ଯେଉଁ ପିଲାମାନେ ପଢ଼ୁଛନ୍ତି ସେଣ୍ଟ୍ରାଲ ସ୍କୁଲମାନଙ୍କରେ, CBSEରେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ହାଉସ୍ ବାବଦରେ ପ୍ରାୟତଃ ଭଲ ଭାବରେ ଜାଣିଥିବେ ଯେ ହାଉସ୍ କେମିତି ହୁଏ, କ'ଣ କରାଯାଏ। ତଥାପି ଆମେ କେବଳ ଅଳ୍ପ ଇନଫର୍ମେସନ୍ ଏଥିରେ ଜାଣିଥାନ୍ତି। ତେବେ ଏହା ଉପରେ ଏକ ସ୍ୱତନ୍ତ୍ର ଲେଟର୍ ଅଛି, ଚିଠି ଅଛି, ବିଶେଷ କରିକି ନିକଟ ଅତୀତରେ ଆସିଛି, 1/6/2022ରେ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ। ତେବେ ଏ ଚିଠିଟି କେବଳ OVS ପାଇଁ ପ୍ରଯୁଜ୍ୟ ହେଇପାରେ। ହେଲେ ଏଥିରେ ଯାହା ଯାହା ଆମେ ଆଲୋଚନା କରିବା, ଯେମିତିକି ଆଜି ଆମେ ଆଲୋଚନା କରିବା ଯେ ଏଇ ହାଉସ୍ ଯେଉଁ ଗଠନ କରାଯାଏ, ଏହାର କ'ଣ ରହିଛି କାରଣ ହାଉସ୍ ଗଠନ କରିବାର, ବା ଏହାର ଅବଜେକ୍ଟିଭ୍ସ କ'ଣ ରହିଛି, ମୂଳ ଲକ୍ଷ୍ୟ କ'ଣ ରହିଛି, କେଉଁଥିପାଇଁ ହାଉସ୍ ଗଠନ କରାଯାଏ, ଏଇ ବିଷୟରେ ଜାଣିବା। ପରବର୍ତ୍ତୀ ସମୟରେ ଆମେ ଏଇ ରିଲେଟେଡ଼୍ କାହିଁକି ଏହାର ରଙ୍ଗ ବିଭିନ୍ନ ପ୍ରକାର ରଙ୍ଗ, ଚାରିପଟି ରଙ୍ଗ ହୋଇଛି ଏବଂ ଏହାର ମୋଟୋ କ'ଣ ରହୁଛି, ନୀତି ନିୟମ କ'ଣ ରହୁଛି ଏବଂ ହାଉସ୍ର କାର୍ଯ୍ୟ କ'ଣ ରହୁଛି ଏବଂ ଏଥିରେ ହାଉସ୍ ତିଆରି କରିବା ପରେ କ୍ଲାସ୍ ଟିଚରଙ୍କର କାମ କ'ଣ ରହୁଛି, ହାଉସ୍ ଟିଚରଙ୍କର କାମ କ'ଣ ରହୁଛି, ହେଡ଼୍ ବୟ, ହେଡ଼୍ ଗର୍ଲ ଯାହାକୁ ସ୍କୁଲରେ କରାଯାଏ, house captain, house vice captain ଏବଂ ଏ ବିଭିନ୍ନ ପ୍ରକାର ଅଛି ଭିଡ଼ିଓ ଆମେ ପରବର୍ତ୍ତୀ ସମୟରେ ଆରମ୍ଭ କରିବା ବା ଶିଖାଇବାକୁ ଚେଷ୍ଟା କରିବା, ତୁମମାନଙ୍କ ପାଇଁ ଆଣିବା। ତେବେ ନିଶ୍ଚିତ ଭାବରେ ଏହା ଆବଶ୍ୟକ ସମସ୍ତଙ୍କ ପାଇଁ ଜାଣିବା ଯେ କ'ଣ ପାଇଁ ଏ ହାଉସ୍ ତିଆରି ହେଇଥାଏ, ଏହାର ମୂଳ ଲକ୍ଷ୍ୟ କ'ଣ। ଧ୍ୟାନ ଦେଇକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଯଦି ନ ବୁଝିପାରିବେ, ତାହେଲେ ନିଶ୍ଚିତ ଭାବରେ ମୋତେ ପଚାରିବେ କମେଣ୍ଟ ବକ୍ସରେ। ତ ସବଜେକ୍ଟ ଏଥିରେ ରହିଛି "Guideline on house system and club activities"। ତେବେ ଡିଅର୍ ସାର୍ ଆଣ୍ଡ ମ୍ୟାଡ଼ାମ୍ ଦେଇଛି, "With reference to the subject cited above, it is to intimate that detailed guidelines regarding proper implementation and management of house system and club activities in Vidyalaya have been prepared and annexed herewith for your information." ପୁରା ଫୁଲ୍ ପ୍ରିପେୟାର କରାଯାଇଛି ଏବଂ ପୁରା ପ୍ରୋଜେକ୍ଟେଡ଼ କରାଯାଇକି ତୁମ ପାଇଁ ପ୍ରିପେୟାର ହେଇଛି। ପିଲାମାନେ, ସେ ଲେଟରରେ କହିବାକୁ ଚାହୁଁଛନ୍ତି ଯେ ତୁମ ପାଇଁ ପ୍ରପର୍ ଗାଇଡ଼ଲାଇନ୍, ଯେମିତି ମ୍ୟାନେଜମେଣ୍ଟ କିଭଳି ଭାବରେ ହାଉସ୍ଟାକୁ କରିବ ଏବଂ ବିଭିନ୍ନ କ୍ଲବ୍ ଆକ୍ଟିଭିଟି ଅଛି, ଯେମିତିକି ଇକୋ କ୍ଲବ୍ ଅଛି, ଲିଟରେସି କ୍ଲବ୍ ଅଛି, ଏମିତି ଇଂଲିଶ କ୍ଲବ୍ ଅଛି, ଅନେକ କ୍ଲବ୍ ଅଛି, ତୁମେମାନେ ଜାଣିଥିବ। ପିଲାମାନେ, ଧୀରେ ଧୀରେ ଫେଜ୍ ୱାଇଜ୍ ଆମେ ପ୍ରତ୍ୟେକ ଭିଡ଼ିଓ ଆଣିବା, ନିଶ୍ଚିତ ଭାବରେ ଦେଖିବ। ଯଦି ଭଲ ଲାଗୁଛି ଲାଇକ୍ କରିବ ଆଉ ଅନ୍ୟ ସବୁ ସ୍କୁଲର ପିଲାମାନଙ୍କୁ ସେୟାର କରିଦେବ। ଏହା କେବଳ ଲିଡ଼ର ମାନେ ନୁହନ୍ତି, ସବୁ ପିଲା ଜାଣିବା ଦରକାର ଯେ ଆମର ଗ୍ରୁପ୍ କାହିଁକି ହେଉଛି। In this above connection, you are instructed to go through the above guidelines meticulously and do the needful on regular basis. ଏଇଟା ଅଛି ଲେଟରଟି ତୁମମାନଙ୍କ ପାଇଁ କ'ଣ କରିବ। ତେବେ ଆମେ ବର୍ତ୍ତମାନ ଆଜିର ଭିଡ଼ିଓର ଯେଉଁ ଟପିକ୍ ରହିଛି, ଆମେ ଜାଣିବା ଯେ କ'ଣ ପାଇଁ ଏ ଗ୍ରୁପ୍ ଗଠନ କରାଯାଏ, ହାଉସ୍ ଗଠନ କରାଯାଏ। ଦେଖ, ହାଉସ୍ ସିଷ୍ଟମ୍ ଇନ୍ OVS, OVSରେ house system କାହିଁକି କରାଯାଇଅଛି, ଇଣ୍ଟ୍ରୋଡକ୍ସନ୍ରେ ଦେଇ ରହିଛି। House system is an initiative for creating a platform for leadership development and team spirit with healthy competition and interactions among student. ସେ କହୁଛି ହାଉସ୍ ସିଷ୍ଟମ୍ ଏଇଥିପାଇଁ କରାଯାଇଛି, ଗୋଟେ ଇନିସିଏଟିଭ୍ ନିଆଯାଇଛି, ଗୋଟେ ପ୍ଲାଟଫର୍ମ ସୃଷ୍ଟି ହେବ, ଗୋଟେ ସୁଯୋଗ ସୃଷ୍ଟି ହେବ। କ'ଣ ପାଇଁ ନା ଏକ ଲିଡରସିପ୍ର, ଲିଡରସିପ୍, ଭଲ ଲିଡରଟିଏ ହେଲେ ଯେ ସେ ତାର ସବୁ ଗୁଣ ଡେଭଲପ୍ କରିପାରିବ। ଜଣେ ଲିଡର ହେଲେ ସିଏ ଷ୍ଟେଜ୍କୁ ଫେସ୍ କରିପାରିବ। ଜଣେ ଲିଡର ହେଲେ ସିଏ ଅନ୍ୟ ସବୁ ଜିନିଷ, ଯେମିତିକି curricular activity, co curricular activity ସବୁ ବେଷ୍ଟ ତାର ଦେଇପାରିବ। ତାର ଗୋଟେ ନୂତନ ଉତ୍ସାହ ଜାଗ୍ରତ ହେବ, ସାହସ ଜାଗ୍ରତ ହେବ। ଏଇଥିପାଇଁ ତିଆରି କରାଯାଇଛି। ଟିମ୍ ସ୍ପିରିଟ୍ ସୃଷ୍ଟି ହେବ। ଆଉ କ'ଣ ପାଇଁ ନା ଗୋଟେ ହେଲ୍ଦି କମ୍ପିଟିସନ୍ ମାଧ୍ୟମରେ ଇଣ୍ଟରାକ୍ସନ୍ ହେବ ଏବଂ ଷ୍ଟୁଡେଣ୍ଟ ପିଲାମାନଙ୍କ ଭିତରେ। These houses will have students of different classes and grades, which will also provide a common learning platform to share their creative thoughts and concerns. ସେ କହୁଛି ଯେହେତୁ ଏଥିରେ କେବଳ ଗୋଟିଏ କ୍ଲାସ୍ର ପିଲା ରହିବେନି, ବିଭିନ୍ନ କ୍ଲାସ୍ର ପିଲା ରହିବେ ଏବଂ ବିଭିନ୍ନ ସେକ୍ସନ୍ରୁ ଆସିବେ, ଅର୍ଥାତ୍ ଗୋଟିଏ ସେକ୍ସନ୍ରୁ ଚାରି ଗୋଟି ଭାଗରେ ବିଭକ୍ତ ହେବ ହାଉସ୍ ଏବଂ ଗୋଟିଏ ସେକ୍ସନ୍ରୁ ହିଁ ଚାରି ପ୍ରକାର ପିଲା ରହିବେ। ତେବେ ଗୋଟିଏ ହାଉସ୍ରେ ଆମେ କହିପାରିବା ବିଭିନ୍ନ କ୍ଲାସ୍ରୁ ବା ପ୍ରତ୍ୟେକ କ୍ଲାସ୍ରୁ ଏବଂ ପ୍ରତ୍ୟେକ ସେକ୍ସନ୍ରୁ କିଛି କିଛି ପିଲା ରହିବେ। ତାହାଦ୍ୱାରା କ'ଣ ହେବ ନା ଏମାନଙ୍କ ଭିତରେ ଏକ କମନ୍ ଲର୍ଣ୍ଣିଂ ପ୍ଲାଟଫର୍ମ ତିଆରି ହେବ।
ସେମାନେ ନିଜ ନିଜ ଭିତରେ ସେୟାର କରିପାରିବେ, କ୍ରିଏଟିଭ୍ ଥଟ୍ସ ସେୟାର କରିପାରିବେ, ନୂଆ କ'ଣ ତାଙ୍କ ଭିତରେ ଇନୋଭେଟିଭ୍ ଆଇଡ଼ିଆ ଆସୁଛି, ସେମାନେ ସେୟାର କରିପାରିବେ। It enhances the scope of a student from one single classroom to whole school. ଯେତେବେଳେ ଆମେ ହାଉସ୍ ନ କରିବା, ଆମେ କେବଳ ପାଠ ପଢ଼ୁଛନ୍ତି, ତ ଆମେ କେବଳ ସେଇ ସ୍କୁଲର ଜଣେ ଜଣେ ଷ୍ଟୁଡେଣ୍ଟ ଆଉ ଆମ ସେମ୍ କ୍ଲାସ୍ର ଆମ ପିଲାମାନଙ୍କ ସହିତ ସମ୍ପର୍କ ଥାଏ, ଆଉ କାହା ସହିତ ନଥାଏ। କିନ୍ତୁ ପରୋକ୍ଷରେ ଯଦି ଗ୍ରୁପ୍ ତିଆରି ହେଉଛି, ଯଦି ହାଉସ୍ ତିଆରି ହେଉଛି, ତେବେ ଇଏ ହାଉସ୍ ମାଧ୍ୟମରେ ଗୋଟେ ପିଲା କେବଳ ନିଜ କ୍ଲାସ୍ର ପିଲା ନୁହଁ, ବରଂ ଅନ୍ୟ କ୍ଲାସ୍, ଅନ୍ୟ ସେକ୍ସନ୍ର ପିଲା ସହିତ ଯୋଗସୂତ୍ର ରକ୍ଷା କରିପାରେ, ସମ୍ପର୍କ ସ୍ଥାପନ କରିପାରେ, ତାର କ୍ରିଟିକାଲ୍ ଥିଙ୍କିଙ୍ଗକୁ, ତାର ଆନାଲିଟିକାଲ୍ ଥିଙ୍କିଙ୍ଗକୁ, ତାର ଆକ୍ଟିଭିଟିକୁ, ତାର ଇନୋଭେଟିଭ୍ ଆଇଡ଼ିଆକୁ ମଧ୍ୟ ଫଲୋ କରିପାରେ, ଜାଣିପାରେ, ବୁଝିପାରେ, ମିଶିକି ସବୁ କାମ କରିପାରେ। It aims to provide a respect for commonalities and uniqueness of all students and bring out a balanced integration of academic, socio-emotional, recreational and ethical involvement of Vidyalaya staff and student. ଏହା ବୋଥ୍ ଷ୍ଟାଫ୍, ଟିଚର, ଶିକ୍ଷକ ଏବଂ ଛାତ୍ରମାନଙ୍କ, ଛାତ୍ରଛାତ୍ରୀମାନଙ୍କ ପାଇଁ ନିହାତି ଆବଶ୍ୟକ ଅଛି, କାରଣ ଏହା ପରସ୍ପରଙ୍କ ମଧ୍ୟରେ ଗୋଟେ ସ୍ନେହ ଭାବ ସୃଷ୍ଟି କରେ, ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ କରେ, ଗୋଟେ ଆଟାଚମେଣ୍ଟ କ୍ରିଏଟ୍ କରେ। ପରସ୍ପର ମଧ୍ୟ ଗୋଟେ ରେସପେକ୍ଟ, ସମ୍ମାନ ଦେବା କେମିତି ଶିଖେ ବା ଉଚିତ ମେନର୍ ବା ବିହେଭିଅର୍ ସେ ଶିଖେ, ବ୍ୟବହାର ଶିଖେ, ସଠିକ୍ ବ୍ୟବହାର କ'ଣ ହୁଏ। ତାହା ସହିତ ସେ ଗୋଟେ ବାଲାନ୍ସ କରେ କ'ଣ ନା ଆକାଡେମିକ୍ ହେଉ, ତୁମର ପାଠ ପଢ଼ା ହେଉ, ସୋସିଓ ଇମୋସନାଲ୍ ହେଉ, ସାମାଜିକ ବା ଭାବଗତ ହେଉ, କିଛି ବି ଯଦି ତୁମର ପ୍ରୋବ୍ଲେମ୍ ରହିଛି, ତାକୁ ସଲ୍ଭ କରିବାରେ ଏ ସାହାଯ୍ୟ କରିଥାଏ। It paves the way to create an atmosphere in making the student physically fit. ଏହା ଗୋଟେ ମାର୍ଗ ତିଆରି କରେ, ରାସ୍ତା ତିଆରି କରେ। କ'ଣ ପାଇଁ ନା ଗୋଟେ ଫିଜିକାଲି ଫିଟ୍ ରହିବା ପାଇଁ, ଶାରୀରିକ ଭାବରେ ତୁମେ ସୁସ୍ଥ ରହିପାରିବ ଏଇ ଗ୍ରୁପ୍ ଫର୍ମେସନ୍ ହେବା ପରେ। ସୋସିଆଲି ଆଡ଼ଜଷ୍ଟେଡ଼, ସାମାଜିକ ଭାବରେ ତୁମେମାନେ ସମସ୍ତଙ୍କ ସହିତ ମେଳ ଖାଇବି, ଖାପ ଖୁଆଇ ଚଳିପାରିବ। ଇମୋସନାଲି ବାଲାନ୍ସଡ, ଯଦି ତୁମେ ଭାବଗତ ଭାବରେ ତୁମେ ପ୍ରପର୍ ବାଲାନ୍ସ ମେଣ୍ଟେନ୍ କରିପାରିବ। ଆଣ୍ଡ ମୋରାଲି ଅପରାଇଟ୍, ଅର୍ଥାତ୍ ମୋରାଲି ନୈତିକତା ଭାବରେ ବା ତୁମର ନୀତିକୁ ଦେଖିଲେ ତୁମର ନୈତିକତା ଦୃଷ୍ଟିକୋଣରୁ ତୁମର ଉନ୍ନତି ହେବ ଏସବୁ ଗ୍ରୁପ୍ ମାଧ୍ୟମରେ। ଏବେ ଯିବା, ତା'ର ମୂଳ ଲକ୍ଷ୍ୟ କ'ଣ ରହିଛି, ଅବଜେକ୍ଟିଭ୍ସ କ'ଣ ରହିଛି, what the aim to create that type of house? ଆମେ ଏଇ ଯେଉଁ ହାଉସ୍ ତିଆରି କରୁଛନ୍ତି, ଏହାର ଅବଜେକ୍ଟିଭ୍ କ'ଣ ରହୁଛି, କ'ଣ ଲାଭ ହୁଏ, ଏହାକୁ ପଏଣ୍ଟ ୱାଇଜ୍ ପୁରା ଆଲୋଚନା କରିବା। The house system occupies a prominent position in the field of both curricular and co-curricular activities, which are organized in a healthy competitive spirit. ସ୍କୁଲରେ କରିକୁଲାର ଆକ୍ଟିଭିଟି ହେଉଛି, କୋ କରିକୁଲାର ଆକ୍ଟିଭିଟି ହେଉଛି, ଯାହାକି ଆମେ କହିପାରିବା ଖେଳ ହେଉଛି, ଲିଟରାରୀ କମ୍ପିଟିସନ୍ ହେଉଛି, ଯେମିତିକି ପ୍ରୋଜ୍ ପୋଏଟ୍ରି ଲେଖିବା, ଗଳ୍ପ ଲେଖିବା, ଆଉ ସ୍ପିଚ୍ ହେଉଛି, ସଙ୍ଗ କମ୍ପିଟିସନ୍ ହେଉଛି, ପଏମ୍ ରାଇଟିଂ ହେଉଛି, ଏମିତି ଅନେକ କିଛି ହେଉଛି। ତ ଇଏ ସବୁଥିରେ ଗୋଟେ ହେଲ୍ଦି କମ୍ପିଟେଟିଭ୍ ସ୍ପିରିଟ୍ ସୃଷ୍ଟି କରିବା ପାଇଁ ଗ୍ରୁପକୁ ତିଆରି କରାଯାଇଛି। ହେଲ୍ଦି ମାନେ ଗୋଟେ ସୁସ୍ଥ ଭାବରେ, ସୁସ୍ଥ ମାନେ ବୁଝିଲା ଭଳିଆ ସୁସ୍ଥ ମାନସିକତା ତିଆରି କରାଯିବ ଏବଂ ଗୋଟେ ପ୍ରତିଦ୍ୱନ୍ଦିତା ମନୋଭାବ ସୃଷ୍ଟି କରାଯିବ। Houses are important and vibrant parts of Vidyalaya education system. The main objectives of the house system are as follows. ତେବେ ତଳକୁ ଯିବା। ପ୍ରଥମ ଦେଲା କ'ଣ? To inculcate a sense of unity, pride and security in students. ପିଲାମାନଙ୍କ ମଧ୍ୟରେ ଏହା କ'ଣ କରେ ନା କିଛି ବୃଦ୍ଧି କରେ, ସେନ୍ସ ଅଫ୍ ୟୁନିଟି ବୃଦ୍ଧି କରେ, ଏକତ୍ୱ ଭାବ, ଏକତା, ଏକ ହେଇକି ସମସ୍ତେ କେମିତି ରହିପାରିବେ। ସେନ୍ସ ଅଫ୍ ପ୍ରାଇଡ଼୍ ବୃଦ୍ଧି କରେ, କେମିତି ନିଜର ଗ୍ରୁପ୍ର ଗର୍ବ ମାନ ବୃଦ୍ଧି କରିପାରିବେ। ସେନ୍ସ ଅଫ୍ ସିକ୍ୟୁରିଟି ବୃଦ୍ଧି କରେ, ସମସ୍ତେ ମିଳିତ ଭାବରେ କେମିତି କାର୍ଯ୍ୟ କରିପାରିବେ, ପରସ୍ପରକୁ ସାହାଯ୍ୟ କରିପାରିବେ, ଏ କଥାକୁ ବୃଦ୍ଧି କରେ। ନେକ୍ସଟ କ'ଣ ରହୁଛି? To develop the sense of individual and collective responsibilities that motivate them to try their best to promote their houses in all inter house competition. ଯେତେବେଳେ ଇଣ୍ଟର ହାଉସ୍ କମ୍ପିଟିସନ୍ ହେବ, ଗୋଟେ ହାଉସ୍ ସହିତ ଆଉ ଗୋଟେ ହାଉସ୍ର କମ୍ପିଟିସନ୍ ହେବ, ସେତେବେଳେ ସେମାନେ ନିଜ ହାଉସ୍କୁ ଖୁବ୍ ଖୁସି ହେଇକି ପ୍ରମୋଟ୍ କରିବେ, ମୋଟିଭେଟ୍ କରିବେ ଏବଂ ନିଜର ବ୍ୟକ୍ତିଗତ ଭାବରେ ଦାୟିତ୍ୱ ଏଥିପାଇଁ ବଢ଼ିବ ଏବଂ ଏହା ସହିତ ଗୋଟେ ଗ୍ରୁପକୁ ନେଇକି ଚାଲିବାର ଦାୟିତ୍ୱ ମଧ୍ୟ ବଢ଼ିବ, ବୃଦ୍ଧି ହେବ ଗୋଟେ ପିଲା ଭିତରେ ପିଲାବେଳୁ।
ସ୍କୁଲ ଟାଇମ୍ରୁ। ପରବର୍ତ୍ତୀ କ'ଣ ଆସୁଛି 2.3ରେ? To develop a spirit of team work and coordination among students. ଆଉ କ'ଣ ବୃଦ୍ଧି ହେବ? ଗୋଟେ ସ୍ପିରିଟ୍ ବୃଦ୍ଧି ହେବ, ଗୋଟେ ଜିଲ୍, ଜୋସ୍, ଗୋଟେ ଇଚ୍ଛା ବୃଦ୍ଧି ହେବ, ନିଷ୍ଠା। କ'ଣ ପାଇଁ ନା ଗୋଟେ ଟିମ୍ ୱାର୍କ ପାଇଁ। ଗ୍ରୁପ୍ ହେଇକି ଯେଉଁ କାର୍ଯ୍ୟ କରାଯାଏ, ସେ ଟିମ୍ ୱାର୍କର ମନୋଭାବ ବୃଦ୍ଧି ହେବ। ତା ସହିତ ଅନ୍ୟ ପିଲାମାନଙ୍କ ସହିତ ସହଯୋଗ ରକ୍ଷା କରି କାମଟିକୁ କରାଯାଇ, କେମିତି କାମଟି କରାଯାଇପାରିବ, ସେ ଭାବ ବୃଦ୍ଧି ହେବ। 2.4, to create an engaging way of increasing the affinity between students and teacher. Student ଆଉ ଟିଚର୍ ଭିତରେ ଯେଉଁ ଗୋଟେ ଗ୍ୟାପ୍ ରହିଯାଏ, ଅନେକ ସମୟରେ ଆମେ ମଧ୍ୟ ପାଠ ପଢ଼ିଲା ସମୟରେ ଗୋଟେ ଗ୍ୟାପ୍ ରହିଯାଉଥିଲା, ଟିଚର୍ଙ୍କୁ ପଚାରିବାକୁ ପିଲା ଭୟ କରୁଥିଲା, ଡରୁଥିଲା। କିନ୍ତୁ ସେ ଗ୍ୟାପ୍ଟାକୁ ବ୍ରିଜ୍ଟେ କରିବା ପାଇଁ ବା ତାକୁ ଦୂରେଇ ଦେବା ପାଇଁ ତେଣୁ କ'ଣ କରାଯିବ? ଏନଗେଜିଂ we ଗୋଟେ ସୃଷ୍ଟି କରାଯିବ, ଯେଉଁଥିରେ ଗ୍ରୁପରେ ଯେହେତୁ ଏଥିରେ ଟିଚର୍ ରହୁଛନ୍ତି, ଷ୍ଟୁଡ଼େଣ୍ଟ ରହୁଛନ୍ତି, ମିଳିମିଶି କିଛି ଆକ୍ଟିଭିଟି କରୁଛନ୍ତି, ତା ଦ୍ୱାରା ପିଲାଟିର ଗୋଟେ ଫ୍ରେଣ୍ଡଲି ନେଚର୍ କ୍ରିଏଟ୍ ହେବ ଏବଂ ଫ୍ରେଣ୍ଡଲି ରିଲେସନସିପ୍ ମଧ୍ୟ କ୍ରିଏଟ୍ ହେବ, ବନ୍ଧୁତ୍ୱପୂର୍ଣ୍ଣ ଭାବ ସୃଷ୍ଟି ହେବ ଏବଂ ସେ ଶିକ୍ଷକଙ୍କୁ ସମ୍ମାନ କରିବ, ଭକ୍ତି କରିବ, ତା ସହିତ ଭୟ କରିବ ନାହିଁ। ଫ୍ରେଣ୍ଡଲି ସେ ପଚାରି ପାରିବ ସବୁକିଛି ପାଠ ଏବଂ ପିଲା ସହିତ ଶିକ୍ଷକର ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ ହେବ। Next, 2.5, to involve students of various classes and sections to eradicate the superficial and hierarchical norms among the students in order to bring them closer. ସେ କହୁଛି ଯେଉଁ ଆମେ ଡେପ୍ଥକୁ ପଶିନଥାନ୍ତି, କେବଳ ନିଜ କ୍ଲାସ୍ ପିଲାଙ୍କୁ ଚିହ୍ନିଥାନ୍ତି। ଅନେକ ସମୟରେ ଆମେ ନିଜ କ୍ଲାସ୍ର ବି ଯିଏ ଭଲ ଟିକେ ପାଠ ପଢ଼ୁନଥାଏ, ତାକୁ ମଧ୍ୟ ଚିହ୍ନି ନଥାନ୍ତି, ତାଙ୍କ ନାଁ ଜାଣିନଥାନ୍ତି। କିନ୍ତୁ ଏଇସବୁ ଆକ୍ଟିଭିଟିଜ୍ ହେବା ଦ୍ୱାରା, ହାଉସ୍ ଫର୍ମେସନ୍ ହେବା ଦ୍ୱାରା ଆମେ କେବଳ ନିଜ କ୍ଲାସ୍ ନୁହଁ, ବରଂ ଅନ୍ୟ କ୍ଲାସ୍ର, ଅନ୍ୟ ସେକ୍ସନ୍ର ପିଲାଙ୍କୁ ମଧ୍ୟ ଚିହ୍ନିବାକୁ ବାଧ୍ୟ ହେବା, ଚିହ୍ନିବା ମଧ୍ୟ ଏବଂ ଡିଟେଲ୍ସକୁ ଯିବା ସେମାନଙ୍କର। କେବଳ ଉପର ଠାଉରିଆ ଭାବରେ କେହି ଜଣେ ପିଲା ଆସୁଛି, ଆମ ଡ୍ରେସ୍ ପିନ୍ଧିଛି, ଆମ ସ୍କୁଲ ପିଲା ନ ଭାବି ତାଙ୍କର ବ୍ୟକ୍ତିଗତ ସ୍ତରକୁ ଯାଇକି ସେ ପିଲାଙ୍କୁ ଚିହ୍ନିବା। ତା ଦ୍ୱାରା ଏକ ଫ୍ରେଣ୍ଡଲି ନେଚର୍ କ୍ରିଏଟ୍ ହେବ ଷ୍ଟୁଡ଼େଣ୍ଟମାନଙ୍କ ମଧ୍ୟରେ। ଆଉ କ'ଣ ହେବ ନା ଶିକ୍ଷକମାନଙ୍କ ମଧ୍ୟରେ ମଧ୍ୟ। Next, 2.6, to develop students' personality and integrity. ନିଜର ବ୍ୟକ୍ତିତ୍ୱର ବିକାଶ ହେବ। ଏହା ତ ଆମେ ସମସ୍ତେ ଜାଣିଛନ୍ତି। ଯେହେତୁ ପିଲାଟି ସେଥିରେ ଭାଗ ନେବ, କେଉଁ କେତେବେଳେ ପ୍ରାଇଜ୍ ପାଇବ ବା ନ ପାଇବ, କିନ୍ତୁ ତା'ର ଗୋଟେ ବ୍ୟକ୍ତିତ୍ୱର ବିକାଶ ଘଟିବ। ସେ କିଛି ନୂଆ କଥା ଶିଖିବ, ନୂଆ କଥା ଜାଣିବ। ପରବର୍ତ୍ତୀ ଆସୁଛି to create situations which fulfill the social, emotional and cultural needs of a student. ଆଉ ଗୋଟେ ପରିବେଶ ସୃଷ୍ଟି କରାଯିବ, ଯେଉଁ ପରିବେଶରେ ପିଲାର ସୋସିଆଲି ସେ କେମିତି ଷ୍ଟ୍ରଙ୍ଗ ହେଇପାରିବ। ସାମାଜିକ ଜଣେ, man is a social animal, ଆମେ ଜାଣିଛନ୍ତି। ମଣିଷ ବା ସାମାଜିକ ପ୍ରାଣୀ ମଣିଷ। ତେଣୁ ସେ ସମାଜକୁ ନେଇକି ବଞ୍ଚିବ। ହେଲେ ସମାଜକୁ ନେଇକି କିଭଳି ଭାବରେ ବଞ୍ଚିବ, କେମିତି ବ୍ୟବହାର କରିବା ଦରକାର ସମାଜକୁ ବା ସମାଜ ପ୍ରତି ତା'ର କର୍ତ୍ତବ୍ୟ କ'ଣ, ସେ ଜାଣିବ। ଇମୋସନାଲ୍ ଆଣ୍ଡ କଲଚରାଲ୍ ନିଡ଼୍ ଯାହା ତା'ର ଆବଶ୍ୟକ ଅଛି, ସାଂସ୍କୃତିକ ସେ କେମିତି ହେବ, କିଭଳି ଭାବରେ ସେ ଭାବଗତ ସାମଞ୍ଜସ୍ୟ ରକ୍ଷା କରିବ, ତାହା ମଧ୍ୟ ଏଠି ଶିଖିବ। ନେକ୍ସଟ ଆସୁଛି କ'ଣ? To inculcate the qualities of self confidence, self dignity, self reliability among the student. ପିଲାମାନଙ୍କ ଭିତରେ ଗୋଟେ କ୍ୱାଲିଟିକି ବୃଦ୍ଧି କରିବ। କାହାର ନା ସେଲ୍ଫ କନଫିଡେନ୍ସର, ଗୋଟେ ଆତ୍ମବିଶ୍ୱାସ। ଯେତେବେଳେ ଯାଏ ଆତ୍ମବିଶ୍ୱାସ ନଥିବ, କିଛି କରିପାରିବନି ପିଲା। ତେବେ ସେଇଠି ଯେତେବେଳେ ପିଲା ସବୁ ଜିନିଷରେ ଭାଗ ନେବ, ତା ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ ଜାଗ୍ରତ ହେବ, ହଁ ମୁଁ ପାରିବି କହିକି। ଆଉ ଗୋଟେ ସେଲ୍ଫ ଡିଗ୍ନିଟି ହେବ, ମାନେ ନିଜର ଗୋଟେ ସ୍ୱଭାବ ବୃଦ୍ଧି ହେବ, ଭଲ ସ୍ୱଭାବ ବୃଦ୍ଧି ହେବ, ଗର୍ବ ବୃଦ୍ଧି ହେବ, ଆତ୍ମସମ୍ମାନ ବୃଦ୍ଧି ହେବ। ସେଲ୍ଫ ରିଲିଆବିଲିଟି, ନିଜ ଉପରେ ଏକ ବିଶ୍ୱାସ ମଧ୍ୟ ବୃଦ୍ଧି ହେବ। ହଁ, ମୁଁ ଏଇସବୁ କାର୍ଯ୍ୟ ମୁଁ କରିପାରିବି, ମୋ ପାଖରେ ଗୋଟେ ଥିଲା କ୍ୱାଲିଟି ଅଛି, ଯାହାକି ଲୁଚି ଯାଉଥିଲା। ନେକ୍ସଟ ଆସୁଛି 2.9ରେ, to develop a sense of belongingness for the house to which the student belongs and so also for ବିଦ୍ୟାଳୟ। ଗୋଟେ ବିଲଙ୍ଗିଙ୍ଗନେସ୍ ବା ଆପଣାର ପଣିଆକୁ ସୃଷ୍ଟି କରାଯିବ। ଯେହେତୁ ନିଜ ଗ୍ରୁପ୍, ନିଜ ହାଉସ୍କୁ କଥାକୁ ଆସିବ, ତେବେ ନିଜ ହାଉସ୍ର ପିଲାଙ୍କୁ ଚିୟରଅପ୍ କରିବା ପାଇଁ, ସେମାନେ ଯେତେବେଳେ ନାଚୁଥିବେ, ଗୀତ ଗାଉଥିବେ, ଚିୟରଅପ୍ କରିବା ପାଇଁ ହେଲେ ଆମ ପିଲାକୁ ଆମେ ସପୋର୍ଟ କରିବା। ଏ ଯେଉଁ ନୀତିଟା କିଛି କିଛି ପିଲାମାନଙ୍କ ବା ସେଇ ଗ୍ରୁପ୍ର, ସେଇ ହାଉସ୍ର ପିଲାମାନଙ୍କ ଭିତରେ ଏକ ଆପଣାର ଭାବ ସୃଷ୍ଟି କରିବ। Then 2.10, to develop the attitude of self respect and respect for teachers, elders, seniors and so also caring attitude towards juniors.
ଆଉ ଗୋଟେ ଆଟିଚ୍ୟୁଡ଼୍ କ୍ରିଏଟ୍ କରିବ, ତୁମେମାନେ ନିଜକୁ ନିଜେ ସମ୍ମାନ ଦେବ, ଶିକ୍ଷକମାନଙ୍କୁ ସମ୍ମାନ ଦେବ, ଗୁରୁଜନମାନଙ୍କୁ ସମ୍ମାନ ଦେବ ଏବଂ ଏହା ସହିତ ତୁମର ସାନ କ୍ଲାସ୍ର ପିଲାମାନଙ୍କୁ ଭଲ ପାଇବା ଦେବ, ଜୁନିୟର୍ସମାନଙ୍କୁ। ବରଂ ଯେଉଁ ଟର୍ଚର୍ କରାଯାଏ ପିଲାମାନେ, ବଡ଼ ପିଲାମାନେ ସାନ ପିଲାମାନଙ୍କୁ ରେଗିଂ କରନ୍ତି, ଟର୍ଚର୍ କରନ୍ତି, ତା ବଦଳରେ ସେମାନଙ୍କ ଭିତରେ ଭଲ ପାଇବା ସୃଷ୍ଟି ହେବ, କାରଣ ତାଙ୍କ ହାଉସ୍ରେ ସେ ରହିଥିବେ। To enable students to develop tolerance towards each other. ପରସ୍ପର ମଧ୍ୟରେ ଗୋଟେ ସହିଷ୍ଣୁତା ବୃଦ୍ଧି ପାଇବ। ସହିଷ୍ଣୁତା, ଟଲରେନ୍ସ ମାନେ ଗୋଟିଏ ପିଲା ଯଦି ବାଟରେ ଯାଉ ଯାଉ ଆମ ସହିତ ଧକ୍କା ହେଇଯାଉଛି ବା ଭୁଲରେ ଆମ ଦେହରେ ଗୋଡ଼ ବାଜିଯାଉଛି, ଆମେ କ'ଣ କରୁ? ରାଗିଯାଉ। ଯେହେତୁ ଆମ ହାଉସ୍ର ପିଲା ହେଇଥିବ ବା ଆମ ହାଉସ୍ର କଥା ଉଠୁଛି, ତେବେ ଆମେ ବେଳେବେଳେ ସହିଷ୍ଣୁ ହେବାକୁ ପଡ଼ିବ, ତାଙ୍କୁ ବରଂ ଭଲ କଥା ଶିଖେଇବାକୁ ପଡ଼ିବ। ଇଏ ଯେଉଁ ଗୋଟେ ଭାବ ବୃଦ୍ଧି ପାଇବ। To make them learn to live and enjoy together and develop a degree of sensibility for others. ଆଉ ମଧ୍ୟ ଶିଖିବେ କ'ଣ? କେମିତି ସାଙ୍ଗ ହେଇକି ବଞ୍ଚିବେ, ଏକାଠି ବଞ୍ଚିବେ, ଏକାଠି ଖେଳିବେ, ଏକାଠି, ଏ ଯେଉଁ ଏକାଠି ହେବାର ମନୋଭାବ, ମୁଁ ନୁହେଁ ଆମେକୁ ନେଇକି ଚଳିବାର ଯେଉଁ ମନୋଭାବ, ଏ ସୃଷ୍ଟି ହେବ। ତ ପିଲାମାନେ, ଏ ଥିଲା ପୁରା ସମ୍ପୂର୍ଣ୍ଣ ହାଉସ୍ ହେବାର ମୋଟୋ କ'ଣ, ହାଉସ୍ ହେବାର କ'ଣ ରହିଛି, ଲକ୍ଷ୍ୟ କ'ଣ ରହିଛି, ଏମ୍ କ'ଣ, ଅବଜେକ୍ଟିଭ୍ସ କ'ଣ ରହିଛି, ଆମେ ଜାଣିଲେ। ଯଦି ନ ବୁଝୁଛନ୍ତି, କମେଣ୍ଟ କରିବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା, ଚ୍ୟାନେଲ୍ ବେଲ୍ ବଟନ୍ ଚିପି ଦେଇକି ସବୁବେଳେ ନୋଟିଫିକେସନ୍କୁ ଅପେକ୍ଷା କରିବା, ନିହାତି ନୋଟିଫିକେସନ୍ ପହଞ୍ଚିବ କିଛି ନୂଆ ଶିଖିବା ପାଇଁ। ତେବେ ମୁଁ କହି ରଖେ ପିଲାମାନେ, ଏହା ପରବର୍ତ୍ତୀ ସମୟରେ ଆମେ types of houses and motto, କ'ଣ କ'ଣ ହାଉସ୍ରେ ମୋଟୋ ରହିଛି, କ'ଣ ଆଉ କାର୍ଯ୍ୟ ରହିଛି ହାଉସ୍ରେ, ପ୍ରତ୍ୟେକ କାର୍ଯ୍ୟ ମୁଁ ନେଇକି ଆସିବି ଭିଡ଼ିଓରେ। କେବଳ ଆପଣମାନଙ୍କର ସହଯୋଗ ରହିବା ଦରକାର। ଆଉ ଭିଡ଼ିଓଟିକୁ ନିହାତି ସେୟାର କରିବେ। ସେୟାର କଲେ ଆମର ମନୋବଳ ବୃଦ୍ଧି ପାଇବ, ଅନ୍ୟାନ୍ୟ ଭିଡ଼ିଓ ଆମେ ପ୍ରସ୍ତୁତ କରିବା। ଧନ୍ୟବାଦ ସମସ୍ତଙ୍କୁ। ଆଶା କରୁଛି ଦିନଟି ମଙ୍ଗଳମୟ ହେଉ ସମସ୍ତଙ୍କ ପାଇଁ। ସମସ୍ତେ ଖୁସିରେ ରୁହନ୍ତୁ।